ଶରୀର ପତଳା କିନ୍ତୁ ପେଟ ବହୁତ ଅଧିକା ବାହାରୁଛି। ଇଏ ଗୋଟେ କମନ୍ ପ୍ରୋବ୍ଲେମ୍ ହେଇସାରିଲାଣି ଆମ ଦେଶରେ। ଅନେକ ବ୍ୟକ୍ତି ଆପଣ ଏମିତି ଦେଖିଥିବେ, ଯେଉଁମାନଙ୍କର କି ଶରୀର ବହୁତ ପତଳା, କିନ୍ତୁ ସେମାନଙ୍କର ପେଟ ଅଧିକ ବାହାରେ, ଚର୍ବି ବସେ। ସେମାନେ କହୁଥିବେ ଯେ ଆମେ ତ ଖାଉଛୁ ଅଳ୍ପ, କିନ୍ତୁ କାହିଁକି ଏତେ ଅଧିକ ପେଟଟା ବାହାରି ପଡ଼ୁଛି, ଶରୀର ଦେଖିଲା ବେଳକୁ ପତଳା ଅଛି? ୟାର ଗୋଟେ ରିଜନ୍ ଅଛି। ଆପଣ ଆଜିର ଭିଡ଼ିଓରେ ଗୋଟେ କମନ୍ ରିଜନ୍ ବିଷୟରେ ଜାଣିବେ, କାହିଁକି ଆପଣଙ୍କର ପେଟ ଏତେ ଅଧିକା ବାହାରୁଛି, ଶରୀର ପତଳା ରହିଯାଉଛି। ତେବେ ଆପଣ ଲକ୍ଷ୍ୟ କରିଥିବେ, ଯେତେବେଳେ ଆପଣ ଆମେରିକା କିମ୍ବା ଲଣ୍ଡନର କୌଣସି ଭିଡ଼ିଓ ଆପଣ ଦେଖୁଥିବେ, ସେଠାକାର ଲୋକଙ୍କୁ ଆପଣ ଦେଖୁଥିବେ, ଅନେକ ମୋଟା ବ୍ୟକ୍ତିଙ୍କୁ ବି ଆପଣ ଦେଖୁଥିବେ, କିନ୍ତୁ ସେମାନଙ୍କର ପେଟ ଏତେ ଅଧିକ ବାହାରି ନଥିବ। ଯଦି ସେମାନେ ମୋଟା ବ୍ୟକ୍ତି, ତେବେ ସେମାନଙ୍କର ପୁରା ଶରୀରଟା ମୋଟା ହେଇଥିବ। ସେମାନଙ୍କର ହାତ, ଗୋଡ଼, ସେମାନଙ୍କର ବେକ, ପିଠି, ମୁହଁ ସବୁ ମୋଟା, କିନ୍ତୁ ପେଟ ଏତେ ଅଧିକା ବାହାରି ନଥିବ। କିନ୍ତୁ ଆମ ଦେଶରେ ଶରୀର ପତଳା, ପେଟ ବାହାରିବାର ସମସ୍ୟାଟା ଅଧିକ ଦେଖାଯାଉଛି, ଯେଉଁଥିରେ କ'ଣ ହେଉଛି, ଅନେକ ପ୍ରକାର ହେଲ୍ଥ ଇସ୍ୟୁ କ୍ରିଏଟ୍ ହେଉଛି। ସେଥିପାଇଁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଆପଣମାନେ ପୁରା ଦେଖନ୍ତୁ, ଯେଉଁଥିରୁ ବି ଆପଣ ଜାଣିପାରିବେ ଯେ କ'ଣ ଏମିତି ଗୋଟେ କମନ୍ ରିଜନ୍ ରହୁଛି ଯେ ଆପଣଙ୍କର ପେଟ ଏତେ ଅଧିକା ବାହାରୁଛି, ଶରୀର ପତଳା ରହିଯାଉଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ଭଲ ଲାଗିଲେ ଗୋଟେ ଲାଇକ୍ ବି କରିଦେବେ। ପେଟ ବାହାରିବାର କିମ୍ବା ଶରୀର ମୋଟା ହେବାର ଗୋଟେ ମୁଖ୍ୟ କାରଣ ହେଲା ଚିନି। ଚିନିର ଅର୍ଥାତ୍ ନୁହେଁ ଯେ ଆପଣ ଯେଉଁ ମିଠା ଖାଉଛନ୍ତି କିମ୍ବା କ୍ଷୀରି ଖାଇଦେଲେ, ସୁଜି ଖାଇଦେଲେ କିମ୍ବା ହାଲୁଆ ଖାଇଦେଲେ, ସେ ସବୁଥିରେ ଯେଉଁ ଧଳା ଚିନି ପଡ଼ୁଛି, କେବଳ ସେ ଚିନି ହେଉଛି ଗୋଟେ ଏମିତି ଚିନି ଯାହା ଆପଣଙ୍କୁ ମୋଟା କରାଉଛି କିମ୍ବା ଆପଣଙ୍କ ପେଟରେ ଚର୍ବିକୁ ବସାଉଛି। କିନ୍ତୁ ଚିନିରେ ଯାହା ଅଛି, ସେଇଟା ଅନ୍ୟ ଖାଦ୍ୟ ପଦାର୍ଥ ବି ଅଛି। ଯେମିତିକି ଚିନିରେ ଆପଣଙ୍କର ସୁକ୍ରୋଜ୍ ଅଛି। ଏଇ ଯେଉଁ ସୁକ୍ରୋଜଟା ଭାତରେ ବି ଅଛି, ରୁଟିରେ ବି ଅଛି, ବିଭିନ୍ନ ପ୍ରକାର ଶସ୍ୟ ଜାତୀୟ ଦାନାରେ ଅଛି। ତେଣୁ ଆପଣ ଚିନିକୁ ଆଭଏଡ଼ କରିପାରନ୍ତି, କିନ୍ତୁ ଆପଣ କ'ଣ ଭାତକୁ, ରୁଟିକୁ, ଶସ୍ୟ ଜାତୀୟ ଦାନାକୁ ଆଭଏଡ଼ କରୁଛନ୍ତି? ସେଇଟା ତ ଆମର ଦିନଚର୍ଯ୍ୟା ଭିତରେ ଦୈନନ୍ଦିନ ଖାଦ୍ୟ। ଆମେ ତାକୁ କେମିତି ଆଭଏଡ଼ କରିବା? ଆମେ ଖାଦ୍ୟ ନ ଖାଇଲେ ବଞ୍ଚି ପାରିବାନି। କିନ୍ତୁ କଥା ହେଉଛି ଏଠି ଯେ ଖାଦ୍ୟର କ୍ୱାଣ୍ଟିଟି କେତେ ରହିବା ଦରକାର, ସେଇଟା ହିଁ ଆପଣଙ୍କର ପେଟର ଚର୍ବିକୁ ଅଧିକ ବଢ଼େଇ ଦେଉଛି ଏବଂ ଶରୀରକୁ ପତଳା ରଖିଦେଉଛି। ଦେଖନ୍ତୁ, ଆମ ଦେଶରେ ଆମେ ଖାଦ୍ୟଟାକୁ କେମିତି ଖାଇଥାଉ। ଆମେ ଲଞ୍ଚରେ ମୁଖ୍ୟତଃ ଭାତ ଖାଇଲେ, ଆମ ଓଡ଼ିଶା କଥା ଯଦି ମୁଁ କହିବି, ଆମେ ଲଞ୍ଚରେ ମୁଖ୍ୟତଃ ଭାତ ଖାଇଲେ। ଭାତ ଆମେ ହାଫ୍ ପ୍ଲେଟ୍ ନେଇଗଲେ କିମ୍ବା ଫୁଲ୍ ପ୍ଲେଟ୍ ନେଇଗଲେ, ସେଥିରେ ଆମେ ଡାଲି କେତେ ନେଉଛୁ? ହାଫ୍ ତାଟିଆ କିମ୍ବା ଗୋଟେ ତାଟିଆ ଆମେ ଡାଲି ନେଲେ। ତାପରେ ଆମେ ସବଜି କେତେ ନେଉଛୁ? ବହୁତ କମ୍ ନେଉଛୁ। ଶାଗ କେତେ ନେଉଛୁ? ବହୁତ କମ୍। ସାଲାଡ଼ କେତେ ନେଉଛୁ? ବହୁତ କମ୍। ଭାତର କ୍ୱାଣ୍ଟିଟି ଆମର ରହିଲା ଅଧିକା। ସେମିତି ଯେତେବେଳେ ଆମେ ରାତିରେ ରୁଟି ଖାଉଛେ, ରୁଟି ଭିତରେ ଆମେ କ୍ୱାଣ୍ଟିଟିକୁ ଅଧିକ ରଖିଦେଉଛେ, ମାନେ ତିନିରୁ ଚାରୋଟି ଆମେ ରୁଟି ଖାଉଛେ, କିନ୍ତୁ ତା ସାଙ୍ଗରେ ଆମେ ସବଜି କେତେ ଖାଉଛେ? ବହୁତ କମ୍। ଶସ୍ୟ ଜାତୀୟ ଖାଦ୍ୟ ବଦଳରେ କିମ୍ବା ଶସ୍ୟ ଜାତୀୟ ଖାଦ୍ୟ ସାଙ୍ଗରେ ଆମେ ସବଜି, ପନିପରିବା ଏସବୁକୁ ଏତେ ଅଧିକା ଖାଉନେ, ଯେଉଁଥିରେ କ'ଣ ହେଉଛି, ସୁକ୍ରୋଜର ପରିମାଣ ଆମ ଶରୀରରେ ଅଧିକା ବଢ଼ିଯାଉଛି। ମୁଁ ଆପଣଙ୍କୁ କହିଲି, ଚିନିରେ ଯେଉଁ ସୁକ୍ରୋଜ ଅଛି, କାର୍ବୋହାଇଡ୍ରେଟ୍ ଅଛି, ସେ ସବୁ ସୁକ୍ରୋଜ, କାର୍ବୋହାଇଡ୍ରେଟ୍ ଭାତ, ରୁଟି, ଶସ୍ୟ ଜାତୀୟ ଖାଦ୍ୟରେ ବି ଅଛି। ଯେତେ ସବୁ ଶସ୍ୟ ଜାତୀୟ ଖାଦ୍ୟ ଅଛି, ଯେମିତିକି ଭାତ, ରୁଟି, ଚୁଡ଼ା, ମଇଦା, ସୁଜି, ଏ ସବୁଥିରେ ସୁକ୍ରୋଜର ପରିମାଣ ବହୁତ ଅଧିକା ଅଛି, କାର୍ବୋହାଇଡ୍ରେଟ୍ ଅଛି, ଯେଉଁଟାକି ଆପଣଙ୍କର ପେଟର ଚର୍ବିକୁ ବଢ଼େଇବାରେ ବହୁତ ସାହାଯ୍ୟ କରେ। ଚର୍ବି ଲାଗିଯିବ ଆପଣଙ୍କର ପେଟରେ। ଆଉ ଏମିତି ମାନେ ନାହିଁ ଯେ କେବଳ ଆପଣଙ୍କର ଯେଉଁ ପେଟ ରହିଛି, ତାର ଚର୍ମ ତଳେ ହିଁ ଚର୍ବିଟା ରହୁଛି। ଆପଣଙ୍କ ପେଟରେ ଯେଉଁ ସବୁ ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ସେ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ବି ଚର୍ବି ଧୀରେ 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 କରିକି ବସିଯିବାକୁ ଲାଗେ। ଏଇଟା ଆପଣଙ୍କୁ ସବୁବେଳେ ଆଗକୁ ଯାଇକି ହେଲ୍ଥ ଇସ୍ୟୁ ଦେବ, କାରଣ ପେଟ ଭିତରେ ଯେତେବେଳେ ଆପଣଙ୍କର ଚର୍ବି ବସିଯାଉଛି, ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ଚର୍ବି ବସିଗଲା, ତେଣୁ ସେ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟକ୍ଷମତା ବି କମିଯାଉଛି। ଏଇଟା କାହିଁକି ଆପଣଙ୍କୁ ହେଲ୍ଥ ଇସ୍ୟୁ ନ ଦେବ? ଦେଖନ୍ତୁ, ଯେତେବେଳେ ଆପଣ ଖାଦ୍ୟ ଖାଉଛନ୍ତି, ସବୁବେଳେ ଆପଣମାନେ ଚେଷ୍ଟା କରନ୍ତୁ ଯେ ଖାଦ୍ୟ ଶସ୍ୟ ଭିତରେ ଆପଣଙ୍କର ଯେଉଁ ଦାନା ରହିଛି, ତାର ପରିମାଣଟାକୁ କମେଇଦେବେ। ଅର୍ଥାତ୍ ଆପଣ ଯେଉଁ କାର୍ବୋହାଇଡ୍ରେଟ୍ ଖାଉଛନ୍ତି, ସୁକ୍ରୋଜ ଜାତୀୟ ଖାଦ୍ୟ ଖାଉଛନ୍ତି, ଭାତ, ରୁଟି, ମଇଦା, ସୁଜି, ଚୁଡ଼ା, ଏସବୁକୁ ଆପଣ କମ୍ ରଖିବେ। ଟୋଟାଲ ବନ୍ଦ କରିଦେବେ ମୁଁ ସେ କଥା ଆଦୌ କହୁନି। ଯଦି ଆପଣ ଭାତ ଖାଇବେନି ତ ରୁଟି ଖାଇବାକୁ ବାଧ୍ୟ। କିନ୍ତୁ ଭାତ, ରୁଟି, ସୁଜି ଏସବୁକୁ ଯଦି ଟୋଟାଲ ବନ୍ଦ କରିଦେବେ, ତେବେ ଆପଣଙ୍କ ଶରୀର କେମିତି ଚାଲିବ? ଶରୀର ଚାଲିବାକୁ ବି କାର୍ବୋହାଇଡ୍ରେଟ୍ ନିହାତି ଦରକାର। କିନ୍ତୁ ମୁଖ୍ୟ କଥା ହେଲା ଯେ ଆପଣଙ୍କର ଖାଦ୍ୟ ଭିତରେ ଯଦି ଆପଣ କାର୍ବୋହାଇଡ୍ରେଟ୍କୁ ବହୁତ ଅଧିକା ରଖିବେ, ତେବେ ଆପଣଙ୍କର ଚର୍ବି ବସିବା ସୁନିଶ୍ଚିତ।
କାରଣ ଯେତେବେଳେ ଆପଣମାନେ କାର୍ବୋହାଇଡ୍ରେଟ୍ ଖାଉଛନ୍ତି, ସୁକ୍ରୋଜ ଖାଉଛନ୍ତି, ତାକୁ ସବୁ ଏନର୍ଜିରେ କନଭର୍ଟ କରିବା ପାଇଁ ଆପଣ ଏତେ ଫିଜିକାଲ ଆକ୍ଟିଭିଟି କରୁନାହାନ୍ତି। ଏବେ ତ ସବୁ କାମ ମେସିନ୍ ଉପରେ ହେଇଯାଉଛି। ଅର୍ଥାତ୍ ଆପଣଙ୍କୁ ଯଦି ମହିଳାମାନଙ୍କ କଥା କହିବି, ଶିଳରେ ବାଟଣ ବାଟିବାକୁ ପଡ଼ୁନି, ଲୁଗା ସଫା କରିବାକୁ ପଡ଼ୁନି ହାତରେ। ତ ଏଇ ଯେଉଁ ବିଭିନ୍ନ ପ୍ରକାର କାମ ହାତରେ ସେମାନେ ନ କରିକି ମେସିନ୍ ଦ୍ୱାରା କରିଦେଉଛନ୍ତି, ଏଥିରେ ଫିଜିକାଲ ଆକ୍ଟିଭିଟି କମିଗଲା। ଆଉ ପୁରୁଷମାନଙ୍କର ତ ସେମିତି ବି ଫିଜିକାଲ ଆକ୍ଟିଭିଟି କମ୍ ରହୁଛି। ସେମାନେ ଅଫିସରେ ବହୁତ ଅଧିକା କାମ କରୁଛନ୍ତି, ଯଦି କମ୍ପ୍ୟୁଟର ଆଗରେ ବସୁଛନ୍ତି। ତା ଯଦି ଅଫିସରେ ବି ସେମାନଙ୍କର ଫିଜିକାଲ ଆକ୍ଟିଭିଟି ରହୁଛି, ତେବେ ଘରେ ଆସିକି ସେମାନେ ଟୋଟାଲ ବସି ପଡ଼ୁଛନ୍ତି ଟିଭି ଆଗରେ। ତ ଯେହେତୁ ଫିଜିକାଲ ଆକ୍ଟିଭିଟି କମ୍ ରହୁଛି, ଆପଣ ସେଇ ପରିମାଣରେ ଯଦି କାର୍ବୋହାଇଡ୍ରେଟ୍ ଅଧିକା ଖାଇବେ, ସୁକ୍ରୋଜ ଜାତୀୟ ଖାଦ୍ୟ ଅଧିକା ଖାଇବେ, ତେବେ ସେସବୁ ଯିବ କୁଆଡ଼େ? ଆପଣଙ୍କ ପେଟ ପାଖରେ ଚର୍ବି ଆକାରରେ ବସିବ, ଶରୀର ଆପଣଙ୍କର ପତଳା ହେଇଯିବ, ଯେହେତୁ ଫିଜିକାଲ ଆକ୍ଟିଭିଟି ଆପଣଙ୍କର ନାହିଁ। ତ ସେଇ କେସ୍ରେ ଆପଣ କ'ଣ କରିବେ? ସବୁବେଳେ ଆପଣଙ୍କର ଯେଉଁ ଖାଦ୍ୟ ଶସ୍ୟ ଭିତରେ ଦାନା ରହିଛି, ମାନେ ଭାତ, ରୁଟି, ତାପରେ ଆପଣଙ୍କର ଚୁଡ଼ା ରହିଛି, ସୁଜି ରହିଛି, ଏସବୁ ଖାଦ୍ୟକୁ ଆପଣ ଟିକେ କମ୍ କରିବେ। ଅର୍ଥାତ୍ ଆପଣ କମ୍ କ୍ୱାଣ୍ଟିଟିର ଭାତ ନେବେ, ରୁଟି ଆପଣ ଗୋଟେ କିମ୍ବା ଦୁଇଟା ଆଟଲିଷ୍ଟ ଖାଇଦେବେ। ତା ସହିତ ଆପଣ ସବଜିକୁ ଅଧିକା ରଖିବେ। ଆପଣ ଡାଲିକୁ ଅଧିକା ରଖିପାରିବେ, ଯେଉଁଥିରେ କି ପ୍ରୋଟିନ୍ ରହିଛି। ଆପଣ ପନିପରିବା ଅଧିକା ରଖିବେ, ଯେଉଁଥିରେ କି ଆପଣଙ୍କୁ ବିଭିନ୍ନ ପ୍ରକାର ଭିଟାମିନ୍ସ ମିଳିବ, ତା ସହିତ ଫାଇବର ବହୁତ ଅଧିକା ମିଳିବ। ଏସବୁ ଦ୍ୱାରା ଆପଣ ନିଜର ଖାଦ୍ୟକୁ ମ୍ୟାନେଜ୍ କରିପାରିବେ ଠିକ୍ ଭାବରେ। ଆପଣ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଅଧିକା ଖାଇଲେ, ଆପଣ ପନିପରିବା ଖାଇଲେ ଯେଉଁଥିରେ କି ଫାଇବର ଅଛି, ତ ଆପଣଙ୍କର କାର୍ବୋହାଇଡ୍ରେଟ୍ କମିଗଲା, କିନ୍ତୁ ଆପଣଙ୍କର ପେଟ ଫୁଲ୍ ହେଲା। ଆପଣ ସାଲାଡ଼ର ପରିମାଣ ବି ଅଧିକା ରଖିବେ, ଯେଉଁଥିରେ କି ଆପଣଙ୍କୁ ବିଭିନ୍ନ ପ୍ରକାର ଆଣ୍ଟିଅକ୍ସିଡେଣ୍ଟ ମିଳିବ, ତା ସହିତ ଫାଇବର ମିଳିବ। ମୁଖ୍ୟତଃ ଆପଣଙ୍କ ଖାଦ୍ୟରେ ଫାଇବର କେତେ ରହୁଛି ଆଉ ପ୍ରୋଟିନ୍ କେତେ ରହୁଛି, ସେଇଟାକୁ ଆପଣ ଦେଖିବେ। ପ୍ରୋଟିନ୍ କେତେ ରହୁଛି, ୟାର ମାନେ ନୁହଁ ଯେ ଆପଣ ମାଛ, ମାଂସ, ଅଣ୍ଡାକୁ ଅଧିକା ଖାଇବେ। ସିଏ ବି ପ୍ରୋଟିନ୍ ମାନୁଛି, କିନ୍ତୁ ସେଥିରେ ଫ୍ୟାଟ୍ର ପରିମାଣ ବି ଅଧିକା ଅଛି, ଯେଉଁଟାକି ଅଲମୋଷ୍ଟ ଆପଣଙ୍କୁ ମୋଟା କରିଦେବ। ସେଥିପାଇଁ ସେ ପ୍ରୋଟିନ୍କୁ ଛାଡ଼ି ଦେଇକି ଯାହା ନନଭେଜରେ ଅଛି ତାକୁ ଆପଣ ଖାଇବେ, କିନ୍ତୁ କ୍ୱାଣ୍ଟିଟି କମ୍ ରଖିବେ। କିନ୍ତୁ ପ୍ରୋଟିନ୍ ଯାହା ଅଛି ମଞ୍ଜି ଜାତୀୟ ଖାଦ୍ୟରେ, ଯେମିତିକି ଡାଲି ହେଲା କିମ୍ବା ମଟର, ବିନ୍ସ, କାବୁଲି ସୋଲା, ଏ ସବୁଥିରେ ଅଛି ବହୁତ ଅଧିକା ପ୍ରୋଟିନ୍। ଆପଣ ସେ ସବୁର କ୍ୱାଣ୍ଟିଟି ଅଧିକ ରଖନ୍ତୁ। ତା ସହିତ ଫାଇବରର ପରିମାଣ ପାଇଁ ଆପଣ ପରିବାକୁ ସଫିସିଏଣ୍ଟ ଖାଆନ୍ତୁ, ଯେମିତିକି ସିଜନରେ ଯାହା ବି ପରିବା ଆପଣଙ୍କର ମିଳୁଛି, ଶାଗ ମିଳୁଛି, ଫ୍ରୁଟ୍ସ ମିଳୁଛି, ସାଲାଡ଼ ପାଇଁ ଯାହା ବି ମିଳୁଛି, ସେ ସବୁକୁ ଅଧିକା ରଖନ୍ତୁ ଆପଣଙ୍କର ପ୍ଲେଟ୍ରେ। କିନ୍ତୁ ଭାତ, ରୁଟି ଏସବୁକୁ ଟୋଟାଲ କମେଇ ଦିଅନ୍ତୁ, ବହୁତ କମ୍ ରଖିବେ। ତା ସହିତ ଆପଣ ଯଦି ଚୁଡ଼ା ଖାଇବାର ଅଭ୍ୟାସ ରଖିଛନ୍ତି, ଚୁଡ଼ାକୁ ବି କମେଇ ଦେବେ। ସୁଜି ଖାଇବାର ଅଭ୍ୟାସ ଅଛି ଯଦି, ସୁଜି ଉପମା ଆପଣ ଖାଉଛନ୍ତି, ସେଥିରେ ପନିପରିବା ଅଧିକ ପକାନ୍ତୁ, ସୁଜିର ପରିମାଣଟା କମେଇ ଦିଅନ୍ତୁ। ୟା ଦ୍ୱାରା ଆପଣ ଗୋଟେ ଭଲ ମ୍ୟାନେଜ୍ କରିପାରିବେ ଆପଣଙ୍କର ଖାଦ୍ୟକୁ, ଯେଉଁଥିରେ ଆପଣଙ୍କର ପେଟର ଚର୍ବି ଲାଗିବା ବନ୍ଦ ହେଇଯିବ। ଆଉ ଯେତେବେଳେ ଟୋଟାଲ ଚର୍ବି ଲାଗିବା ବନ୍ଦ ହେଇଯିବ, ସେତେବେଳେ ତାପରେ ଆପଣ ଧୀରେ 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 କମେଇ ପାରିବେ ନିଜର ଫିଜିକାଲ ଆକ୍ଟିଭିଟିକୁ ବଢ଼େଇକି। କାରଣ ଥରେ ଯେତେବେଳେ ଆପଣଙ୍କର ପେଟରେ ଚର୍ବି ଲାଗିଯାଏ, ସେତେବେଳେ ସେ ଚର୍ବିକୁ କାଟିବା ଏତେ ଇଜି ହୁଏନି। ତା ପାଇଁ ଆପଣଙ୍କୁ କିଛି ଏଫର୍ଟ ଦେବାକୁ ପଡ଼ିବ। ଯଦି ଆପଣ ଫିଜିକାଲ ଆକ୍ଟିଭିଟି ବଢ଼େଇବେ, ଯଦି ଆପଣଙ୍କ ବଡ଼ିରୁ ଝାଳ ବୋହିବ, ଆପଣ କାମ କରିବେ, ୱାକିଂ କରିବେ ବହୁତ ଜୋରେ, ତ ସେ କେସ୍ରେ ଆପଣଙ୍କର ଧୀରେ ଧୀରେ କରିକି ସେ ଚର୍ବି ଗୁଡ଼ାକ କଟିଯିବ। ୱାକିଂ କରିବାର ମାନେ ନୁହେଁ ଯେ ଆପଣ ଧୀରେ ଧୀରେ କରିକି ଚାଲିବେ, ଚଲି ହଲି ବୁଲି ଏମିତି ଭାବରେ ଚାଲିବେ ଯେ ଆପଣଙ୍କର କିଛି ଫାଇଦା ହେବନି। ମାଛିକୁ ଯେମିତି କହନ୍ତିନି, ଚାଲିଲେ ମାଛି ମରୁନି, ସେମିତି ଭାବରେ ଆପଣ କେବେ ବି ଚାଲିବେନି। ଆପଣ ଚାଲିବେ ଯଦି, ଗୋଟେ ଘଣ୍ଟାରେ ଆଟଲିଷ୍ଟ ଆପଣ 4 କିଲୋମିଟର ଚାଲୁଥିବେ। ଏଇଭଳି ଭାବରେ ଆପଣ ଜୋରରେ ହାତ ହଲେଇକି ଚାଲିଲେ ହିଁ ଆପଣଙ୍କର ସେଇ ଚାଲିବାଟା ଫାଇଦା ଦେବ ଆପଣଙ୍କୁ। ଆଉ ବିଶେଷ କରି ଖାଲି ପେଟରେ ଯେତେବେଳେ ସକାଳେ ଆପଣ ଚାଲିବେ, ଜୋରେ ଚାଲିବେ, ତ ଆପଣଙ୍କୁ ଏତେ ଅଧିକା ଫାଇଦା ଦେବ ଯେ ଆପଣଙ୍କର ଗୋଟେ ମାସ ଭିତରେ ହିଁ ଆପଣଙ୍କର ପେଟ କମିଯିବ ଏବଂ ଆପଣଙ୍କର ବଡି ବହୁତ ସୁନ୍ଦର ଦେଖାଯିବ। ପେଟ ବାହାରିଲେ ବଡି ବହୁତ ଅଡ୍ ବି ଦେଖାଯାଏ, ଆପଣଙ୍କୁ ଭଲ ବି ଲାଗୁନଥିବ। କିନ୍ତୁ ଆପଣ କ'ଣ କରିବେ? ଯଦି ସଠିକ୍ ରିଜନ୍ ଆପଣ ଜାଣିନଥିବେ ଯେ ପେଟଟା କାହିଁକି ଏତେ ବଢ଼ିଯାଉଛି, ତେବେ ପେଟ ତ ନିଶ୍ଚୟ ବଢ଼ିବ। ଆଉ ତା ସହିତ ଆପଣ ଫିଜିକାଲ ଆକ୍ଟିଭିଟି ବି କରୁନାହାନ୍ତି। ଆପଣ ଭାବୁଛନ୍ତି, ମୁଁ ତ ଦିନସାରା କାମ କରୁଛି, ସକାଳୁ ଉଠିଲି, ଅଫିସ୍ ଗଲି, ପୁଣି ସନ୍ଧ୍ୟାବେଳେ ଆସିଲି, ଆଉ ଘରେ କ'ଣ ଘଣ୍ଟାଏ 2 ଘଣ୍ଟା ରେଷ୍ଟ କରୁଛି, ଏଇଥିରେ ହିଁ ଆପଣଙ୍କର ଫିଜିକାଲ ଆକ୍ଟିଭିଟି ହେଇଯାଉଛି। ନା, ଏଟା ଫିଜିକାଲ ଆକ୍ଟିଭିଟି ନୁହଁ। ଯେଉଁ ପର୍ଯ୍ୟନ୍ତ ଆପଣ ନିଜର କାର୍ବୋହାଇଡ୍ରେଟ୍କୁ, ଯେଉଁ ପର୍ଯ୍ୟନ୍ତ ଆପଣ ନିଜର ଚର୍ବିକୁ ବର୍ନ କରିନାହାନ୍ତି, ପୋଡ଼ି ନାହାନ୍ତି, ସେ ପର୍ଯ୍ୟନ୍ତ କୌଣସି ଫିଜିକାଲ ଆକ୍ଟିଭିଟି ଆପଣଙ୍କର କାମ ଦେବନି। ଫିଜିକାଲ ଆକ୍ଟିଭିଟି ଆପଣ ଏମିତି ଭାବରେ ରଖନ୍ତୁ ଯେଉଁଥିରେ କି ଆପଣଙ୍କ ଶରୀରରେ ଚର୍ବି ବର୍ନ ହେଉଥିବ, ଯାହା ଆପଣ ଖାଉଛନ୍ତି ଏନର୍ଜିରେ କନଭର୍ଟ ହେଉଥିବ। ଆପଣ କାମ କରିସାରିବା ପରେ ଏତେ ଝାଳ ନିର୍ଗତ ହେଇଯିବ ଯେ ଆପଣଙ୍କୁ ଭୋକ ଲାଗିବା ଷ୍ଟାର୍ଟ ହେଇଯିବ। ଏଗୁଡ଼ାକ ହେଲା ଫିଜିକାଲ ଆକ୍ଟିଭିଟି, ଯାହା ଆପଣ ନିଜର ଏନର୍ଜିକୁ, ନିଜର କାର୍ବୋହାଇଡ୍ରେଟ୍କୁ ବର୍ନ କରିବା ପାଇଁ କରୁଛନ୍ତି। ଆଉ ଏଇଥିରେ ହିଁ ଆପଣଙ୍କର ଦେହର ଚର୍ବି କଟିବ, ଯାହା ବସିଯାଇଛି ଅଲରେଡ଼ି ଆପଣଙ୍କର ପେଟରେ।
ସବୁବେଳେ ଖାଦ୍ୟକୁ ସୁଚାରୁ ରୂପରେ ଖାଆନ୍ତୁ। ନା ଅଧିକ ଆପଣ ତେଲ ଖାଇବେ, ନା ଅଧିକ ଆପଣ କାର୍ବୋହାଇଡ୍ରେଟ୍ ଖାଇବେ, ନା ଅଧିକ ଆପଣ ପ୍ରୋଟିନ୍ ଖାଇବେ, ନା ଏମିତି କିଛି ଆପଣ ଖାଆନ୍ତୁ ନାହିଁ ଯେଉଁଟାକି ଏକ୍ସେସ୍ ଆପଣଙ୍କ ପାଇଁ ହେଇଯିବ। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଗୋଟେ ଲିମିଟ୍ ଭିତରେ ଯାହା ବି ଖାଉଛନ୍ତି, ଲିମିଟ୍ ଭିତରେ ହିଁ ଖାଇବେ ଯେ ମୋତେ ଏତିକି ହିଁ ଖାଇବାର ଅଛି। କଥାରେ ଅଛି ନା, ଆପଣ ଖାଇବା ପାଇଁ ବଞ୍ଚନ୍ତୁ ନାହିଁ, ଆପଣ ବଞ୍ଚିବା ପାଇଁ ଖାଆନ୍ତୁ। ଯେଉଁମାନେ ବଞ୍ଚିବା ପାଇଁ ଖାଆନ୍ତି, ସେଇମାନେ ହିଁ ବିଭିନ୍ନ ପ୍ରକାର ରୋଗରୁ ନିଜକୁ ରକ୍ଷା କରିପାରନ୍ତି। ମୁଁ କହୁନି ଯେ ଏଇ ଛୋଟ ଛୋଟ କଥାକୁ ଜଗିଦେଲେ ଆପଣମାନେ ସମ୍ପୂର୍ଣ୍ଣ ସୁସ୍ଥ ରହିବେ। ଯେଉଁ ସବୁ ଡିଜିଜ୍ ଆପଣଙ୍କ ହାତରେ ନାହିଁ, କେବେ ବି ଆପଣ ତାକୁ କିଛି ବି କରିପାରିବେନି, ଯେଉଁଟାକି ଜେନେଟିକ୍ସ ଅଛି, ଯେଉଁଟାକି ଜନ୍ମରୁ ଆପଣଙ୍କ ଜିନ୍ରେ ଅଛି। କିନ୍ତୁ କଥା ହେଲା, ଯେଉଁଗୁଡ଼ାକ ପରେ ଆସୁଛି, ଯେମିତିକି ଟାଇପ୍ 2 ଡାଇବେଟିସ୍ ଆପଣଙ୍କର ହେଲ୍ଥ ଇସ୍ୟୁ ନେଇକି ପରେ ଆସେ, ହାଇ ବିପି ଇଏ ବି ପରେ ଆସେ, 40-50 ଏଜ୍ ପରେ ହିଁ ଆଗେ ଆସୁଥିଲା, କିନ୍ତୁ ଏବେ କ'ଣ 30+ ଏଜ୍ରେ ବି ପଳେଇ ଆସୁଛି। ହାଇ ବିପି ହେଇଯାଉଛି ଲୋକଙ୍କୁ, କୋଲେଷ୍ଟ୍ରଲ୍ ହେଇଯାଉଛି, ଡାଇବେଟିସ୍ ହେଇଯାଉଛି। କିନ୍ତୁ ଏଇ ଛୋଟ ଛୋଟ କଥାକୁ ଯଦି ଆପଣମାନେ ଧ୍ୟାନ ରଖିବେ ନିଜ ଖାଦ୍ୟପେୟ ଉପରେ, ତେବେ ନିଶ୍ଚିତ ଆପଣମାନେ ସୁସ୍ଥ ରହିପାରିବେ। ଆଉ ଯଦି ବି ଆପଣମାନଙ୍କୁ ଏଇ ପ୍ରୋବ୍ଲେମ୍ସ ହେଇଯାଇଛି, ତେବେ ବି ନିଜ ଖାଦ୍ୟ ଉପରେ ଟିକେ ଧ୍ୟାନ ରଖିକି ଆପଣମାନେ ନିଶ୍ଚିତ ଭାବରେ ଏଇ ରୋଗକୁ ମଧ୍ୟ ମାତ୍ ଦେଇପାରିବେ। ବିନା କୌଣସି ମେଡ଼ିସିନରେ ଆପଣମାନେ ସୁସ୍ଥ ରହିପାରିବେ। ଆଶା କରୁଛି, ଯେଉଁମାନଙ୍କର ବି ପେଟରେ ଚର୍ବି ଲାଗିବାର ସମସ୍ୟା ଅଛି, ସେମାନେ ଆଜିର ଭିଡ଼ିଓରୁ କିଛି ନା କିଛି ଭ୍ୟାଲୁ ତ ନିଶ୍ଚୟ ପାଇଥିବେ। ଯଦି ଟିକେ ବି ଭଲ ଲାଗିଛି, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ ମୋର ଏଇ ଚ୍ୟାନେଲକୁ, ତାକି ଆଗକୁ ଆସୁଥିବା ମୋର ହେଲ୍ଥ ଟିପ୍ସ ଉପରେ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଜି ପାଇଁ ଏତିକି।